Welcome to Odia Education Tutorial. ଆଜି ଆମେ ଏଇ ଭିଡ଼ିଓରେ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 16, ମଡ୍ୟୁଲ୍ 17 ଏବଂ ମଡ୍ୟୁଲ୍ 18ର କୁଇଜ୍ କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତର ସଂକ୍ଷେପରେ ଜାଣିବା। ତେବେ ଆସନ୍ତୁ, ମଡ୍ୟୁଲ୍ 16, ପ୍ରଶ୍ନ ନମ୍ବର 1 ଉତ୍ତର ହେବ ସି। ପ୍ରଶ୍ନ ନମ୍ବର 2 ଉତ୍ତର ହେବ ଏ। ପ୍ରଶ୍ନ ନମ୍ବର 3 ଅପସନ୍ ବି। 4 ଅପସନ୍ ଏ। ପ୍ରଶ୍ନ 5 ଅପସନ୍ ଡି। ପ୍ରଶ୍ନ 6 ଅପସନ୍ ସି। ପ୍ରଶ୍ନ 7 ଅପସନ୍ ଡି। ପ୍ରଶ୍ନ 8 ଅପସନ୍ ଡି। ପ୍ରଶ୍ନ 9 ଅପସନ୍ ବି। ପ୍ରଶ୍ନ 10 ଅପସନ୍ ବି। ପ୍ରଶ୍ନ 11 ଅପସନ୍ ଏ। ପ୍ରଶ୍ନ 12 ଅପସନ୍ ବି। ପ୍ରଶ୍ନ 13 ଅପସନ୍ ଏ। ପ୍ରଶ୍ନ 14 ଅପସନ୍ ସି। ପ୍ରଶ୍ନ 15 ଅପସନ୍ ବି। ପ୍ରଶ୍ନ 16 ଅପସନ୍ ଡି। ପ୍ରଶ୍ନ 17 ଅପସନ୍ ସି। ପ୍ରଶ୍ନ 18 ଅପସନ୍ ଏ। ପ୍ରଶ୍ନ 19 ଅପସନ୍ ଡି। ପ୍ରଶ୍ନ 20 ଅପସନ୍ ସି। ପ୍ରଶ୍ନ 21 ଅପସନ୍ ଏ। ପ୍ରଶ୍ନ 22 ଅପସନ୍ ବି। ପ୍ରଶ୍ନ 23 ଅପସନ୍ ସି। ପ୍ରଶ୍ନ 24 ଅପସନ୍ ଡି। ପ୍ରଶ୍ନ 25 ଅପସନ୍ ସି। ପ୍ରଶ୍ନ 26 ଅପସନ୍ ଏ। ପ୍ରଶ୍ନ 27 ଅପସନ୍ ସି। ପ୍ରଶ୍ନ 28 ଅପସନ୍ ବି। ପ୍ରଶ୍ନ 29 ଅପସନ୍ ସି। ପ୍ରଶ୍ନ 30 ଅପସନ୍ ବି। ଏବେ ମଡ୍ୟୁଲ୍ 17ର କୁଇଜ୍ କ୍ୱେଶ୍ଚନ୍ର ଉତ୍ତର କରିବା। ପ୍ରଶ୍ନ ନମ୍ବର 1 ଅପସନ୍ ବି, 2 ଅପସନ୍ ଡି, ପ୍ରଶ୍ନ 3 ଅପସନ୍ ସି, ପ୍ରଶ୍ନ 4 ଅପସନ୍ ବି, ପ୍ରଶ୍ନ 5 ଅପସନ୍ ଏ, ପ୍ରଶ୍ନ 6 ଅପସନ୍ ବି, ପ୍ରଶ୍ନ 7 ଅପସନ୍ ଏ, ପ୍ରଶ୍ନ 8 ଅପସନ୍ ବି, ପ୍ରଶ୍ନ 9 ଅପସନ୍ ଡି, ପ୍ରଶ୍ନ 10 ଅପସନ୍ ଡି, ପ୍ରଶ୍ନ 11 ଅପସନ୍ ଡି, ପ୍ରଶ୍ନ 12 ଅପସନ୍ ବି, ପ୍ରଶ୍ନ 13 ଅପସନ୍ ଡି, ପ୍ରଶ୍ନ 14 ଅପସନ୍ ଡି, ପ୍ରଶ୍ନ 15 ଅପସନ୍ ଡି, ପ୍ରଶ୍ନ 16 ଅପସନ୍ ଡି, ପ୍ରଶ୍ନ 17 ଅପସନ୍ ଏ, ପ୍ରଶ୍ନ 18 ଅପସନ୍ ସି, ପ୍ରଶ୍ନ 19 ଅପସନ୍ ଡି, ପ୍ରଶ୍ନ 20 ଅପସନ୍ ଏ ହେବ। ଏବେ ମଡ୍ୟୁଲ୍ 18ର ବା ପସ୍କୋ ଆଇନ 2012ର ସେଟ୍ ଚାରୋଟି ଅଛି, ଚାରୋଟି ସେଟ୍ର ଉତ୍ତର ଜାଣିବା। ସେଟ୍ 1ରେ ଅଛି 1 ନମ୍ବର ପ୍ରଶ୍ନର ଉତ୍ତର ହେବ ଡି, ଅପସନ୍ ଡି। ପ୍ରଶ୍ନ ନମ୍ବର 2 ଅପସନ୍ ବି। ପ୍ରଶ୍ନ ନମ୍ବର 3 ଅପସନ୍ ଏ। ପ୍ରଶ୍ନ ନମ୍ବର 4 ଅପସନ୍ ଏ। ପ୍ରଶ୍ନ ନମ୍ବର 5 ଅପସନ୍ ସି। ପ୍ରଶ୍ନ ନମ୍ବର 6 ଅପସନ୍ ଏ। ପ୍ରଶ୍ନ ନମ୍ବର 7 ଅପସନ୍ ଏ। ପ୍ରଶ୍ନ ନମ୍ବର 8 ଅପସନ୍ ଏ। ପ୍ରଶ୍ନ ନମ୍ବର 9 ଅପସନ୍ ସି। ପ୍ରଶ୍ନ ନମ୍ବର 10 ଅପସନ୍ ଡି। ଏବେ ଆମେ ସେଟ୍ 2ର ପ୍ରଶ୍ନର ଉତ୍ତର କରିବା। ପ୍ରଶ୍ନ ନମ୍ବର 1 ଅପସନ୍ ସି। ପ୍ରଶ୍ନ ନମ୍ବର 2 ଅପସନ୍ ବି। ପ୍ରଶ୍ନ ନମ୍ବର 3 ଅପସନ୍ ଏ। ପ୍ରଶ୍ନ ନମ୍ବର 4 ଅପସନ୍ ଡି। ପ୍ରଶ୍ନ ନମ୍ବର 5 ଅପସନ୍ ସି। ପ୍ରଶ୍ନ ନମ୍ବର 6 ଅପସନ୍ ସି। ପ୍ରଶ୍ନ ନମ୍ବର 7 ଅପସନ୍ ସି। ପ୍ରଶ୍ନ ନମ୍ବର 8 ଅପସନ୍ ଏ। ପ୍ରଶ୍ନ ନମ୍ବର 9 ଅପସନ୍ ସି। ପ୍ରଶ୍ନ ନମ୍ବର 10 ଅପସନ୍ ଡି। ଏବେ ଆମେ ସେଟ୍ 3ର ପ୍ରଶ୍ନର ଉତ୍ତର କରିବା। ପ୍ରଶ୍ନ ନମ୍ବର 1 ଅପସନ୍ ଏ। ପ୍ରଶ୍ନ ନମ୍ବର 2 ଅପସନ୍ ଡି। ପ୍ରଶ୍ନ ନମ୍ବର 3 ଅପସନ୍ ସି। ପ୍ରଶ୍ନ ନମ୍ବର 4 ଅପସନ୍ ବି। ପ୍ରଶ୍ନ ନମ୍ବର 5 ଅପସନ୍ ସି। ପ୍ରଶ୍ନ ନମ୍ବର 6 ଅପସନ୍ ଡି। ପ୍ରଶ୍ନ ନମ୍ବର 7 ଅପସନ୍ ବି। ପ୍ରଶ୍ନ ନମ୍ବର 8 ଅପସନ୍ ଏ। ପ୍ରଶ୍ନ ନମ୍ବର 9 ଅପସନ୍ ବି। ପ୍ରଶ୍ନ ନମ୍ବର 10 ଅପସନ୍ ବି। ଏବେ ସେଟ୍ ନମ୍ବର 4 ବା 4 ନମ୍ବର ସେଟ୍ର ଉତ୍ତର କରିବା। ପ୍ରଶ୍ନ ନମ୍ବର 1 ଅପସନ୍ ଏ। ପ୍ରଶ୍ନ ନମ୍ବର 2 ଅପସନ୍ ଏ। ପ୍ରଶ୍ନ ନମ୍ବର 3 ଅପସନ୍ ସି। ପ୍ରଶ୍ନ ନମ୍ବର 4 ଅପସନ୍ ବି। ପ୍ରଶ୍ନ ନମ୍ବର 5 ଅପସନ୍ ଏ। ପ୍ରଶ୍ନ ନମ୍ବର 6 ଅପସନ୍ ସି। ପ୍ରଶ୍ନ ନମ୍ବର 7 ଅପସନ୍ ବି। ପ୍ରଶ୍ନ ନମ୍ବର 8 ଅପସନ୍ ସି। ପ୍ରଶ୍ନ ନମ୍ବର 9 ଅପସନ୍ ଏ। ପ୍ରଶ୍ନ ନମ୍ବର 10 ଅପସନ୍ ଡି। ଏତିକି ଥିଲା ମଡ୍ୟୁଲ୍ 16, ମଡ୍ୟୁଲ୍ 17 ଏବଂ ମଡ୍ୟୁଲ୍ 18ର ସମସ୍ତ କୁଇଜ୍ ପ୍ରଶ୍ନ ଗୁଡ଼ିକର ଉତ୍ତର। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।